ତୁଳସୀଙ୍କୁ ଜଳ ଚଢାନ୍ତୁନି ଏହି ତିନି ମହିଳା, ଭୟଙ୍କର କ୍ରୋଧିତ ହୋଇଯାନ୍ତି ମାତା ଲକ୍ଷ୍ମୀ। ଭୋଗିବାକୁ ପଡ଼ିଥାଏ ଏହି ସବୁ ଖରାପ ପରିମାଣ। ହିନ୍ଦୁ ଧର୍ମଶାସ୍ତ୍ରରେ ପୃଥିବୀ ପୃଷ୍ଠରେ ରହିଥିବା ସମସ୍ତ ବନସ୍ପତି ମଧ୍ୟରୁ ତୁଳସୀ ଗଛକୁ ସର୍ବୋତ୍ତମ ବୋଲି କୁହାଯାଇଛି। ତୁଳସୀ ପତ୍ର ଅନେକ ପ୍ରକାର ରୋଗକୁ ମୂଳରୁ ନାଶ କରିଥାଏ। ଏହି ଗଛରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଘରେ ଏହି ଗଛ ରଖି ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ହେଲେ ତୁଳସୀକୁ ପୂଜନ କରିବାର ନିର୍ଦ୍ଦିଷ୍ଟ ବିଧି ରହିଛି, ଯାହା ପାଳନ ନ କଲେ ବିପରୀତ ଫଳ ମିଳିଥାଏ। ଶାସ୍ତ୍ରରେ ତିନୋଟି ମହିଳାଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ତୁଳସୀଙ୍କୁ ଆଦୌ ଜଳ ଚଢାଇବା ଉଚିତ ନୁହେଁ। ଏହା ସହ ଚାଲନ୍ତୁ ଜାଣିବା ତୁଳସୀ ଗଛକୁ ନେଇ ରହିଥିବା କିଛି ବିଶେଷ ନିୟମ ବିଷୟରେ। ଘରେ ତୁଳସୀ ଗଛ ନୂଆ କରି ଲଗାଇବାକୁ ଚାହୁଁଥିଲେ କୌଣସି ଗୁରୁବାର ଦିନ ଲଗାଇ ପାରିବେ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତୁଳସୀ ଗଛକୁ କାର୍ତ୍ତିକ ମାସରେ ଲଗାଇବା ସର୍ବୋତ୍ତମ ବୋଲି ମାନାଯାଏ। ଏହି ପୁଣ୍ୟ ମାସରେ ନିଷ୍ଠା ସହକାରେ ତୁଳସୀ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ବ୍ୟକ୍ତିଙ୍କ ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ। ତୁଳସୀ ଗଛକୁ ଭିତରେ କିମ୍ବା ଅଗଣାରେ ମଧ୍ୟ ଲଗାଇବା ଉଚିତ। ଆପଣ ଚାହିଁଲେ ଘରର ବାଲକୋନିରେ ଏହାକୁ ଲଗାଇ ପାରିବେ। ଉଭୟ ସକାଳ ଏବଂ ସନ୍ଧ୍ୟାରେ ତୁଳସୀ ଗଛରେ ପାଣି ଓ ଧୂପଦୀପ ଦେଇ ଏହାର ପରିକ୍ରମା କରିବା ଶୁଭ ଫଳଦାୟକ ହୋଇଥାଏ। ହେଲେ ତୁଳସୀ ପତ୍ର ତୋଳିବାକୁ ଚାହୁଁଥିଲେ କେବଳ ସକାଳ ସମୟରେ ହିଁ ତୋଳିବା ଉଚିତ। ପ୍ରଭୁ ଗଣେଶ ଓ ମା ଦୁର୍ଗାଙ୍କୁ ପୂଜାରେ ଯେମିତି ହେଲେ ତୁଳସୀ ପତ୍ର ଅର୍ପଣ କରିବା ଉଚିତ ହୋଇଥାଏ। ଭଗବାନ ନାରାୟଣଙ୍କର ମଧ୍ୟ ତୁଳସୀ ସବୁଠୁ ପ୍ରିୟ ହୋଇଥାଏ। ତେଣୁ ତାଙ୍କ ପୂଜାରେ ମଧ୍ୟ ତୁଳସୀ ପତ୍ର ସମର୍ପଣ କରିବାକୁ ଭୁଲନ୍ତୁ ନାହିଁ। ତୁଳସୀକୁ ତୋଳି କରି ଯେତେ ଦିନ ରଖିଲେ ବି ଏହା କେବେ ବି ବାସି ହୋଇନଥାଏ। ତେଣୁ ତୁଳସୀ ପତ୍ର ବଳି ଯାଇଥିଲେ ମଧ୍ୟ ଏହାକୁ ପରଦିନ ପୂଜାରେ ଚଢାଇ ପାରିବେ। ତାମସିକ କ୍ରିୟା କରୁଥିବା ଲୋକ ନିଜ ଘରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛକୁ ଦକ୍ଷିଣ ଦିଗରେ ନ ଲଗାଇ ଉତ୍ତର ଦିଗରେ ଲଗାଇବା ଉଚିତ, କାରଣ ଦକ୍ଷିଣ ଦିଗରେ ରଖାଯାଇଥିବା ତୁଳସୀ ସବୁବେଳେ ଖରାପ ପରିମାଣ ଦେଇଥାଏ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ କି ଏହାକୁ ଛୁଇଁବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। ଚରିତ୍ରହୀନ ମହିଳାମାନେ ମଧ୍ୟ ତୁଳସୀ ଗଛଠାରୁ ଦୂରେଇ ରହିବା ଉଚିତ। ସେହିପରି ଦୁଷ୍ଟ ଏବଂ କୂଟ ପ୍ରକୃତିର ସ୍ତ୍ରୀମାନେ ମଧ୍ୟ ତୁଳସୀ ଗଛରେ ପାଣି ଦେବା ଅନୁଚିତ ହୋଇଥାଏ। ନହେଲେ ମା ଲକ୍ଷ୍ମୀ ଭୀଷଣ କ୍ରୋଧ କରିବା ସହ ଦଣ୍ଡ ଦେଇଥାନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।